ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ବ୍ଲଗର ସୁବ୍ରତ। ତ ଚାଲନ୍ତୁ ଯିବା, ଆଗକୁ ଭିଡ଼ିଓ ବଢ଼ାଇବା। ମୁଁ ବି ବହୁତ ଜିନିଷ କହିବି ଆପଣଙ୍କୁ, କେଉଁଠି ଯାଉଛି, କ'ଣ କରୁଛି। ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଗୋଟେ ଏମିତି ବଢ଼ିଆ ଜାଗା ଦେଖିବାକୁ ଆଜି ନେଇକି ଯାଉଛି, ତ ଯେଉଁଟା କୁହନ୍ତି ଭୁବନେଶ୍ୱର ହ୍ୱାଇଟ୍ ହାଉସ୍, ଭୁବନେଶ୍ୱର ହ୍ୱାଇଟ୍ ମନ୍ଦିର। ତ ଆପଣ ଜାଣିପାରୁଥିବେ ମୁଁ କେଉଁ ଜାଗା ଯାଉଛି ବୋଲି। ଏତେ ଭଲ ଜାଗା, ଖାସ୍ କରି ଭାରତ ନୁହେଁ, ଭାରତ ବାହାରୁ ବି ପର୍ଯ୍ୟଟକମାନେ ଆସନ୍ତି ଦେଖିବା ପାଇଁ। ତ ଚାଲନ୍ତୁ, ଭୁବନେଶ୍ୱରରୁ ଜମା 8 କିଲୋମିଟର, ଯାହାର ନାମ ହେଲା ଧଉଳିଗିରି, ଧଉଳି ପାହାଡ଼। ତ ମୁଁ ଯାଇକି ମନ୍ଦିର ପାଖରେ ଆପଣଙ୍କୁ ପହଞ୍ଚିକି ଟୋଟାଲ୍ ଉପରେ ତାଙ୍କର ସବୁ ଡିଟେଲ୍ସ ଦେଖେଇବି, ସବୁ ଜିନିଷ କହିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆଗକୁ ବଢ଼ାଉଛି। ଯଦି ଆପଣମାନେ ଭୁବନେଶ୍ୱର ରହୁଛନ୍ତି କି ଭୁବନେଶ୍ୱର ବାହାରୁ ବି କିଏ ଆସୁଛନ୍ତି, ତ ଆପଣମାନେ ଜାଣିଥିବେ ପୁରୀ NH bypass ଯେଉଁଟା ଅଛି। ତ ବାଇପାସ୍ ରୋଡ଼ରେ ଗଲା ଆସିବାକୁ ଆପଣଙ୍କୁ ଗୋଟେ ବ୍ରିଜ୍ ଆସିବ। ତ ବ୍ରିଜ୍ ପରେ ପରେ ଲେଖା ହେଇଥିବ ପୁରୀକୁ ଯିବା ପାଇଁ ରୋଡ଼ ଲେଖା ହେଇଥିବ। ତାପରେ ଧଉଳିଗିରି ଯିବା ଲେଖା ହେଇଥିବ ରୋଡ଼। ତ ଫାଇନାଲ୍ ପରେ ଧଉଳିଗିରି ରୋଡ଼ ପାଖାପାଖି ପହଞ୍ଚିଗଲି। ତ ଏଇଠୁ ଟର୍ନ ଧଉଳି ରୋଡ଼ ଯାଉ ଯାଉ ଦେଖାଗଲା କି କ'ଣ ଏତେ ଭିଡ଼ ଅଛି ବୋଲି ଗାଡ଼ିକୁ ଏପଟ ସେପଟ ଏପଟ ସେପଟ କଟା କଟି କରି ନେଇ ଆଗକୁ ପହଞ୍ଚିଲା ଆସୁ ଦେଖାଗଲା କି ଗୋଟେ ଲୋକାଲ୍ ଚେକ୍ ଗେଟ୍ ଅଛି ବୋଲି। ତ ଯଦି ବାଇକ୍ ନେଇକି ଆସୁଛନ୍ତି, ବାଇକ୍ରେ କିଛି ଚାର୍ଜେସ୍ ନାହିଁ, କାର୍ରେ ଚାର୍ଜେସ୍ ଅଛି, 100 ଟଙ୍କା ଲେଖା ଆପଣଙ୍କ ଟିକେଟ୍ ରହିବ। ତ ଏପଟେ ଯେଉଁ ଆପଣଙ୍କୁ ଦେଖାଯାଉଛି, ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଠି ଫ୍ରେଶ୍ ଅପ୍ ପାଇଁ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି। ଫ୍ରେଶ୍ ଅପ୍ ହେଇପାରିବ, ଟୁରିଷ୍ଟ ମାନେ ବଢ଼ିଆ ଫ୍ରେଶ୍ ଅପ୍ ହେଇପାରିବେ, ଗାଡ଼ି ଫାଡ଼ି ରଖିକି ବି ରେଷ୍ଟ ନେଇକି ଆଗକୁ ବଢ଼ିପାରିବେ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଧଉଳି ପାହାଡ଼ ପାଖାପାଖି ତ ଆପଣ ଧଉଳିଗିରି ପାହାଡ଼ ଉପରେ ଚଢ଼ିଲା ବେଳେ ଆପଣଙ୍କୁ ଏଠି ଦେଖାଯିବ ଅଶୋକଙ୍କ ଶିଳାଲେଖ। ତ ଏଇଠି ଗୋଟେ ଠିଆ ହେଇକି ସିନେମାଟିକ୍ ସଟ୍ ନେଇ ଆଗକୁ ଗୋଟେ ବଢ଼ିବା। ଚାଲ। ଆମେ ଧଉଳିଗିରି ପାହାଡ଼ ଉପରେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଇଠି ଷ୍ଟାଣ୍ଡଟା ଅଛି, ଷ୍ଟାଣ୍ଡରେ ଗାଡ଼ି ଥୋଇ ଦେଇକି ବାହାରିବୁ। ତ ଗାଡ଼ି ଥୋଇଲୁ, ସେ ନେଲା 10 ଟଙ୍କା ଷ୍ଟାଣ୍ଡ ପାଇଁ ନେଲା, ଆଉ ଏକ୍ସଟ୍ରା କହୁଥିଲେ ହେଲମେଟ୍ ପାଇଁ। ତ ଗାଡ଼ି ଥୋଇ ଦେଇକି ବାହାରକୁ ଆସିଲୁ। ତ ଏଇଠୁ ଆପଣ ଚାଲି ଚାଲିକା ଯିବାକୁ ପଡ଼ିବ ଉପରକୁ, ଧଉଳିଗିରି ପାହାଡ଼ ଉପରକୁ। ଆଉ ଆପଣଙ୍କୁ ଏଠି ସବୁ ଜିନିଷ ମିଳିଯିବ, ଜୁସ୍ଠୁ ଲଗେଇକି ପାଣି, ଆଉ ପାର୍କିଂ ବି, ଗାଡ଼ି ପାର୍କିଂ ବି ଅଛି। ତ ଉପରକୁ ଯିବାକୁ ହେଲେ ଚାଲି ଚାଲି ଯିବାକୁ ପଡ଼ିବ। ମୁଁ ତ ଥକିଯିବି ଚାଲି ଚାଲି ଗଲା ଆସିକୁ। ଦେଖିବା, ଚାଲ ଯିବା, ଉପରକୁ ଯିବା, ଦେଖିବା। ଆଜି ବି ବହୁତ ଭିଡ଼ ଅଛି, ଏତେ ଗାଡ଼ି ଥୁଆ ହେଇଛି, ଏଠି ତ ଏତେ ଗହଳି। ଦେଖନ୍ତୁ, ସାଇଡ଼୍ରେ ବି ଆପଣଙ୍କୁ ବହୁତ ସାରା ଦୋକାନ ବି ଦେଖାଯିବ। ଚାଲିଗଲା ଟାଇମ୍ରେ ଖାଇବା ଦୋକାନ ଆଉ ଛୋଟ ପିଲାଙ୍କର ଖେଳ। ଏଠି ବି ଲିଫ୍ଟର ସୁବିଧା ବି ଅଛି। ତ ଲିଫ୍ଟ ପଟେ ନ ଯାଇକି ମୁଁ ଭାବିଲି ସିଡ଼ି ପଟେ ଯିବା ଭାରି ବୋଲି। ସିଡ଼ି ପଟେ ଗଲା ଆସିକୁ ବହୁତ ସାରା ଦୋକାନ ବି ଅଛି ସାଇଡ଼୍ରେ, ଆଉ ମିଠା ଦୋକାନ ବି ଅଛି। ଆପଣ ଦେଖିଦିଅନ୍ତୁ, ବହୁତ ସାରା ଗହଳି ବି ଥିଲା, ସେଥିପାଇଁ ଭଲସେ ଭିଡ଼ିଓ ବି ହେଇପାରିଲାନି। ତ ଚାଲନ୍ତୁ ଯିବା, ଉପରକୁ ଉଠିବା, ଦେଖିବା। ଏତେ ଗହଳି ଯେ କି ଫୋନ୍ ବି ଭଲସେ ଧରି ହେଉନି, କ୍ୟାମେରା ବି ଭଲସେ ଧରି ହେଉନି। ତ ଯିବା, ବହୁତ ସାରା ଦୋକାନ ବି ଅଛି, ଦେଖିଦିଅନ୍ତୁ। ଜୁସ୍ ଦୋକାନ ଅଛି ଆଉ ଏଠି ଅଛି ଦୋକାନ। ଦେଖି ସାରିଲେ ଏବେ ଏଇଟା ହେଲା ଆମ entry point. Entry, wow, so beautiful view. ତ ଏଠାରେ ଥିବା ଧଉଳିଗିରି ପୂର୍ବ କାଳରେ ସୌରଭୀଗିରି ରୂପେ ପରିଚିତ ଥିଲା। ଆଣ୍ଡ ଏ ଯେଉଁ ଆପଣମାନେ ଏଣ୍ଟ୍ରି କରୁ କରୁ ଦେଖିବେ ବାଁ ପଟେ ଗୋଟେ ଘର ଥିବ। ତ ଘର ଭିତରେ ପଶିଲା ଟାଇମ୍ରେ ପଶିଯିବେ, ସବୁ ଜିନିଷ ଆମର ବୁଦ୍ଧଙ୍କର ସବୁ ଜିନିଷ ପାଇବେ। ବୁଦ୍ଧ ଠିଆ ହେଇଥିବାର ଷ୍ଟାଚୁ ଗୋଟେ ପାଇବେ ଆପଣ ଏଠି।
ଭାଇ ତ ଆମ ଡାଇରେକ୍ଟ ପ୍ରିଣ୍ଟର ଉଠେଇ ନେଇଯାଇଛନ୍ତି ଆଉ ଫଟୋ ସୁଟ୍ ପାଇଁ ଆଉ।
ଏ ଯେଉଁ ଆପଣ ଦେଖୁଛନ୍ତି ଶାନ୍ତି ସ୍ତୂପ, ଏହାକୁ କଳିଙ୍ଗ ନିପ୍ପନ ଯୁଦ୍ଧ ସଂଘ ଆଉ ଜାପାନ ଯୁଦ୍ଧ ସଂଘ ମିଶିକରି ପାଖାପାଖି 1973 ମସିହାରେ ସ୍ଥାପିତ କରାଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି ପଏଣ୍ଟରେ ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି। ଏବେ ଦେଖିପାରୁଥିବେ, ବୁଦ୍ଧ ଆମର ବସିଛନ୍ତି। ଚାରିପଟେ ଚାରିଟା ଷ୍ଟାଚୁ ଅଛି। ତ ଆପଣମାନେ ଦେଖନ୍ତୁ, ଏପଟେ ୱାଲରେ ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି କଳିଙ୍ଗ ଯୁଦ୍ଧର, କେମିତି କ'ଣ ସବୁ ହେଇଥିଲା କ'ଣ ନାହିଁ। ଆଉ ଚାରିପଟେ ଦେଖନ୍ତୁ, ଚାରିଟା ସିଂହ ବି ବସିଛନ୍ତି।
ତ ଭିଉଟା ବି ବହୁତ ଖତରନାକ ଲାଗୁଛି। ମର୍ଣ୍ଣିଂ ଟାଇମ୍ରେ ତ ବହୁତ ଭୟଙ୍କର ଲାଗେ ଦେଖିବା ପାଇଁ। ତ ଆପଣମାନେ ଦେଖୁଥିବେ, ଚାରିପଟେ ଚାରୋଟି ବୁଦ୍ଧଙ୍କର ଷ୍ଟାଚୁ ଅଛି। ଷ୍ଟାଚୁ ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ ଦୁଇ ଦୁଇଟି ସିଂହଙ୍କର ଚତୁର୍ଦିଗରେ। ଏଠି ଦେଖନ୍ତୁ, ଆଗରେ ଆମର ବୁଦ୍ଧ ଠିଆ ହୋଇକି ଆଶୀର୍ବାଦ ଦେବାର ଷ୍ଟାଚୁ ଅଛି। ତ ତାଙ୍କ ଆଗରେ ଏପଟେ ଯେଉଁ ରୋଡ଼ ଅଛି, ଏପଟେ ଆପଣ ଯାଇପାରିବେ ଧବଳେଶ୍ୱର ମନ୍ଦିରକୁ। ତ ଚାଲନ୍ତୁ ଦେଖନ୍ତୁ, ଆଗରେ ବି ସେମିତି ବି ଅଛି ଚତୁର୍ଦିଗରେ ଦୁଇ ଦୁଇଟି ସିଂହ। ଆଉ ଏପଟେ କି ବଢ଼ିଆ ନଜାରା ଗୋଟେ, ଭୁବନେଶ୍ୱର ଆଉ ପୁରୀର କିଛି ଅଂଶ ବି ଆପଣଙ୍କୁ ଦେଖାଯିବ। ତ ଯେଉଁ ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, ଯେଉଁ ନଦୀ ରକ୍ତ ନଦୀ ପାଲଟିଥିଲା, ସେଇ ନଦୀ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୟା ନଦୀ। ଆଜି ବି ସେଇ ରୁମ ଟାଙ୍କୁରା ଦୃଶ୍ୟ ବି ଦେଖାଯାଉଛି। ଦେଖନ୍ତୁ, ଯିବା, ମନ୍ଦିର ଦର୍ଶନ ସାରିକି ବାହାରିବା। ତ ଏଇଠି ମନ୍ଦିର ଦର୍ଶନ କଲାବେଳେ ଦେଖନ୍ତୁ, ଏଠି ଆମର ଗୋଟେ ମାଉସୀ ବସିଛନ୍ତି। ତ ଦୁଇଟି ମନ୍ଦିର, ଗୋଟେ ହେଲା ଧବଳେଶ୍ୱର ମନ୍ଦିର ଆଉ ଗୋଟେ ଧଉଳି ମନ୍ଦିର ରୂପେ ପରିଚିତ। ଦୁଇଟି ଶିବଙ୍କ ମନ୍ଦିର ଅଛି। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଆଉ ଏଠି ଲାଇଟ୍ ଶୋ ବି ଏଠି ହୁଏ ଅଧଘଣ୍ଟାର। ତ ଆପଣମାନେ ଜାଣିପାରିବେ, ଧଉଳିଗିରିର ହିଷ୍ଟ୍ରି ବି ଜାଣିପାରିବେ ଆପଣ ବି, ସବୁ ଜିନିଷ, କଳିଙ୍ଗ ଯୁଦ୍ଧ କ'ଣ ପାଇଁ ହେଇଥିଲା, କ'ଣ ନାହିଁ, ସବୁ ଜିନିଷ ବି ଜାଣିପାରିବେ। ତ ଯାଉଛି ଏବେ ଦର୍ଶନ ସାରିବି, ଦର୍ଶନ ସାରିକି ଆପଣଙ୍କୁ ଦେଖାଉଛି ମନ୍ଦିରର ଭିଡ଼ିଓ। ଠିକ୍ ଅଛି, ଦେଖିଦିଅନ୍ତୁ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ବି ମୋତେ ବହୁତ ଆଗକୁ ବଢ଼ାଏ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। Bye bye.